ରାଜ୍ୟରେ ଦିନକୁ ଦିନ ନକଲି ସାର୍ଟିଫିକେଟର ଚେର ଲମ୍ବିବା ଲାଗିଛି। ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି। ଜାଲ ସାର୍ଟିଫିକେଟ ମାମଲାକୁ ନେଇ ସମଗ୍ର ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି। ଆଉ ଏହାକୁ ନେଇ ଜୋର ଧରୁଛି ରାଜନୀତି। ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ନକଲି ସାର୍ଟିଫିକେଟକୁ ନେଇ ବିରୋଧୀଙ୍କ ସିବିଆଇ ତଦନ୍ତ ଦାବି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦାବି କରିଛନ୍ତି, ଜାଲ ସାର୍ଟିଫିକେଟରେ ବିଜେଡି ନେତାଙ୍କ ହାତ ରହିଛି। ବିଜେଡି ନେତାଙ୍କ ଯଦି ସମ୍ପୃକ୍ତି ନଥାନ୍ତା, ଏତେ ବର୍ଷ କେମିତି ଫେକ୍ ସାର୍ଟିଫିକେଟ ଚାଲିଲା, ଆଉ ଜାଣିଲେନି କାହିଁକି? ଯେଉଁଠି ସାଧାରଣ ଲୋକଙ୍କ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ସେଠାରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସିବିଆଇ ତଦନ୍ତ ଦାବି କରିଛନ୍ତି ମନମୋହନ।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ। ଯେଉଁମାନେ ସବୁଆଡ଼େ ଇନକ୍ୱାରି ହେବା ଦରକାର, ଯୋଉଟା ଅନ୍ୟାୟ, 100ଟା ଅନ୍ୟାୟ।
ସେପଟେ କଂଗ୍ରେସ ବି ପୁଙ୍ଖାନୁପୁଙ୍ଖିକ ତଦନ୍ତ ଦାବି କରିଛି। ସିବିଆଇ ଉପରେ ବିଶ୍ୱାସ ନାହିଁ, ନ୍ୟାୟାଳୟ ଦ୍ୱାରା ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଛି କଂଗ୍ରେସ।
ଜାଲ ସାର୍ଟିଫିକେଟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ଏଭଳି ଗୋଟିଏ ଏଜେନ୍ସି ଦ୍ୱାରା ହେବା ଦରକାର ଯିଏକି କୌଣସି ପ୍ରକାରର ଇନଫ୍ଲୁଏନ୍ସର ବଶବର୍ତ୍ତୀ ହେବେ ନାହିଁ। ସେଭଳି ଗୋଟେ ନିରପେକ୍ଷ ଏଜେନ୍ସି ଦ୍ୱାରା କରାଯିବା ଦରକାର। ମୁଁ ସିବିଆଇ ଉପରେ ମଧ୍ୟ ମୋର ବିଶ୍ୱାସ ନାହିଁ, କାରଣ ସିବିଆଇ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ଅଙ୍ଗ ହିସାବରେ କାମ କରେ ଏବଂ କେନ୍ଦ୍ର ସରକାର ଯାହା କହନ୍ତି ସେଇ ଅନୁସାରେ ସେମାନେ କାମ କରନ୍ତି। ବର୍ତ୍ତମାନର ଅବସ୍ଥାରେ ଓଡ଼ିଶା ସରକାରଙ୍କର ସେ କ୍ରାଇମବ୍ରାଞ୍ଚ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ସିବିଆଇ ହେଉ, ସମସ୍ତେ ତାଙ୍କର ବିଶ୍ୱସନୀୟତା ହରାଇଛନ୍ତି। କେବଳ ଗୋଟିଏ ଉପରେ ବିଶ୍ୱାସ ଅଛି, ସେୟା ହେଉଛି ନ୍ୟାୟାଳୟ। ତେଣୁ ନ୍ୟାୟାଳୟକୁ ଯଦି ଆମେ ତାର ନିର୍ଦ୍ଦେଶରେ ଏ ପ୍ରକାରର ଇନଭେଷ୍ଟିଗେସନ ହୁଏ, ମୋର ବିଶ୍ୱାସ ଯେ କିଛି ହୁଏ ତ ସତ କଥା ବାହାରିବ।
ଅନ୍ୟପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିଜେଡି ନେତାଙ୍କ କୌଣସି ସମ୍ପୃକ୍ତି ନାହିଁ। ଆଉ ଏ ମାମଲାର ତଦନ୍ତ କରିବାକୁ ଓଡ଼ିଶା ପୋଲିସ ଅଛି, ସିବିଆଇର କୌଣସି ଆବଶ୍ୟକତା ନାହିଁ।
ଭାରତବର୍ଷରେ ଏକ ଦକ୍ଷ ପୋଲିସ ସିଷ୍ଟମ। ଓଡ଼ିଶା ପୋଲିସ ଅନେକ କ୍ଷେତ୍ରରେ ତାର ଦକ୍ଷତା ପ୍ରମାଣିତ କରିଛି ଏବଂ ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶା ପୋଲିସ ତାର ଇନଭେଷ୍ଟିଗେସନ ସଠିକ୍ ଢଙ୍ଗରେ ନେଉଛି ଏବଂ ସତ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।